ବ୍ରେକ୍ ପରେ ସ୍ୱାଗତ। କିଛି ଦିନ ନିମ୍ନଗାମୀ ହେବା ପରେ ଏବେ ଉର୍ଦ୍ଧ୍ୱମୁଖୀ ହେବାରେ ଲାଗିଛି କଟକ ଜିଲ୍ଲାରେ ଦୈନିକ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା, ଯାହାକି ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ ହୋଇଛି। ସେପଟେ ବଜାର ଘାଟରେ ହେଉଥିବା ଭିଡ଼ ଏବଂ ଜନଗହଳି କୋରୋନା ସଂକ୍ରମଣର ହାର ବୃଦ୍ଧି କରିବା ଆଶଙ୍କା ମଧ୍ୟ ସୃଷ୍ଟି ମଧ୍ୟ କରିଛି, କୋଉଠି ନା କୋଉଠି ଆଶଙ୍କା ବଢ଼ାଉଛି। ଏହାର ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଖାନନଗର ମାର୍କେଟରୁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନବେଶ ମହାନ୍ତି। ନବେଶ, ଆମେ ଗତ କିଛି ଦିନ ଧରି ଦେଖୁଥିଲୁ ଯେଭଳି ଭାବରେ ପଜିଟିଭ ସଂଖ୍ୟା କଟକରେ କମ୍ ରହୁଥିଲା, ଯାହା କୋଉଠି ନା କୋଉଠି ଆଶ୍ୱସ୍ତି ଆଣିଦେଇଥିଲା। କିନ୍ତୁ ବର୍ତ୍ତମାନ ଦେଖିବା କି ଲଗାତାର କିଛି ଦିନ ହେବ ପୁଣି ବଢ଼ିବାରେ ଲାଗିଛି, ଉର୍ଦ୍ଧଗାମୀ ହେଉଛି, ଯାହା ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ। ପ୍ରଶାସନ ପକ୍ଷରୁ କ'ଣ ସବୁ ପଦକ୍ଷେପ ନିଆଯାଉଛି? ଆପଣ ଅଛନ୍ତି ମାର୍କେଟରେ, ଖାନନଗର ମାର୍କେଟରେ, ବର୍ତ୍ତମାନ ସେଠାକାର ଦୃଶ୍ୟ କିଭଳି ରହିଛି?
ଯଦି ଆମେ ପ୍ରଥମେ କଟକର କୋରୋନା ଆକ୍ରାନ୍ତ ସଂଖ୍ୟା କଥା ସ୍ୱାଗତ କହିବା, ତେବେ ଗୋଟିଏ ସପ୍ତାହ ଧରି ଧୀରେ ଧୀରେ ନିମ୍ନଗାମୀ ହୋଇଥିଲା। 600ରୁ କମି କମି 230ରେ ପହଞ୍ଚିଥିଲା। କିନ୍ତୁ ହଠାତ୍ 3 ଦିନ ହେଲାଣି, 3 ଦିନ ତଳେ ତା ପୁଣି ଥରେ ଉର୍ଦ୍ଧ୍ୱମୁଖୀ ହେବାରେ ଲାଗିଛି ଏବଂ ଗତକାଲି 371 ଜଣ ନୂଆ କୋରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହାକି ନିହାତି ଏବେ ପ୍ରଶାସନକୁ ତ ଚିନ୍ତାରେ ପକାଇଛି ଏବଂ ସହରବାସୀ, ଜିଲ୍ଲାବାସୀ ଯେଉଁମାନେ ଆଶ୍ୱସ୍ତ ହୋଇଥିଲେ ସେମାନଙ୍କର ଚିନ୍ତା ମଧ୍ୟ ବଢ଼ିଛି। ଆମେ ବର୍ତ୍ତମାନ ରିଏଲିଟି ଚେକ୍ ପାଇଁକି ଖାନନଗର ପରିବା ମାର୍କେଟରେ ଅଛୁ, ଯେଉଁଠିକି ବ୍ୟବସାୟୀମାନେ କିଣାବିକା କରୁଛନ୍ତି ଏବଂ ଗ୍ରାହକମାନଙ୍କର ଭିଡ଼ ଏଠି ବେଶ ଜମେ। ତ ସକାଳୁ ଭିଡ଼ ବେଶୀ ନଥିଲେ ମଧ୍ୟ ଲୋକ କିଛି କିଛି ସଂଖ୍ୟାରେ ଆସି ଏଠି ସଉଦା ଏବଂ ବିଶେଷ କରି ପରିବା କିଣିକି ନେଉଛନ୍ତି। କେବଳ ଗୋଟିଏ ଜାଗାର ଦୃଶ୍ୟ ନୁହେଁ, କଟକର ପ୍ରତିଟି ମାର୍କେଟରେ ସକାଳୁ ଏ ଚିତ୍ର ରହିଛି। ତେବେ ମାସ୍କ ପିନ୍ଧିବା ନିହାତି ଭାବେ ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ କରାଯାଇଛି। ସାର୍, ଆପଣ ସକାଳୁ ଆସିଥିଲେ ପରିବା ପାଇଁ, ଏ କୋରୋନା ସଂକ୍ରମଣ ଭିତରେ ଘରୁ ବାହାରିଲା ବେଳେ କେତେ ଆପଣ ସତର୍କ ରହୁଛନ୍ତି, କ'ଣ କ'ଣ ସବୁ ପ୍ରିକସନ୍ ଆପଣ ନେଉଛନ୍ତି?
କ'ଣ, ସମସ୍ତେ ସତର୍କ ରହୁଛନ୍ତି, ଆଉ ରହିବେ କ'ଣ? ଏତେ ଅସୁବିଧା ସବୁ ହେଇଛି। ଆଉ ଯେଉଁମାନେ ନ ମାନୁଛନ୍ତି ସେମାନେ ବାନ୍ଧିବା କଥା, ଆଉ ଯେଉଁମାନେ ନ ମାନୁଛନ୍ତି ସେଟା ଠିକ୍ ନୁହଁ। ଆଉ
ଆପଣ କେତେ ପ୍ରିକସନ୍ ନେଉଛନ୍ତି ବାହାରକୁ ଆସିଲେ?
ଆମେ ତ ଫୁଲ୍, ଆମେ ଯାହା କରିବା କଥା ଠିକ୍, ଆମ ନିୟମ ଯାହା ଅଛି ଆମେ ମାନୁଛୁ।
ବାକି ବଜାର ଘାଟରେ ବୁଲାବେଳେ ଦେଖୁନାହାନ୍ତି କି ମାସ୍କ ପିନ୍ଧୁନାହାନ୍ତି ଲୋକ, ବିନା ମାସ୍କରେ ବୁଲୁଛନ୍ତି, ସୋସିଆଲ ଡିଷ୍ଟାନ୍ସ ରହୁନି?
ହଁ, ବହୁତ ଲୋକ ବି ଭୁଲ କରୁଛନ୍ତି, ସେମାନେ ଫାଇନ୍ ଦେଉଛନ୍ତି।
ଶୁଣୁଥିଲେ ପ୍ରତିକ୍ରିୟା, ବହୁତ ଲୋକ ଉଲ୍ଲଂଘନ କରୁଛନ୍ତି ଏବଂ ଫାଇନ୍ ଦେଉଛନ୍ତି। ତେବେ ଫାଇନ୍ ଦେଉଥିବା ଲୋକଙ୍କ ସଂଖ୍ୟା ବହୁତ କମ୍, କିନ୍ତୁ ଉଲ୍ଲଂଘନକାରୀଙ୍କ ସଂଖ୍ୟା ବେଶ ଅଧିକା। ମାସ୍କ ପରିଧାନ କରିବାଠୁ ଆରମ୍ଭ କରି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଏହା ସହିତ ଯାହା କୋଭିଡ ଗାଇଡ଼ଲାଇନ୍ ରହିଛି ତାକୁ ଫଲୋ କରିବାର ଆବଶ୍ୟକତା ସମସ୍ତଙ୍କର ରହିଛି। ଅନ୍ୟଥା ସହରରେ ଯେଉଁ କୋରୋନା ସଂକ୍ରମଣ ଦେଖାଦେଇଛି ତଥା ଜିଲ୍ଲାରେ ଦେଖାଦେଇଛି, ତାହା ଏମିତି ବୃଦ୍ଧି ପାଇ ଚାଲିବ। ଯଦି ଆମେ ଜିଲ୍ଲାର କୋଭିଡ ମୁକାବିଲା କଥା କହିବା ବା ସହରର କୋଭିଡ ମୁକାବିଲା କଥା କହିବା, ଯାହା ଆମେ ଆଲୋଚନା କରୁଥିଲୁ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନଙ୍କ ସହ ଏବଂ ସିଏମସିର ଅଧିକାରୀମାନଙ୍କ ସହ, ସେମାନଙ୍କ କହିବା ମୁତାବକ
ନିଶ୍ଚିତ ଭାବରେ ନବେଶ, କିଛି ଲୋକ ନିୟମ ମାନୁଛନ୍ତି, ଆଉ କିଛି ଲୋକ କୋଉଠି ନା କୋଉଠି ନିୟମ ଉଲ୍ଲଂଘନ କରୁଛନ୍ତି। ସେହି ଅମାନିଆଙ୍କ ପାଇଁ ସଂକ୍ରମଣ ହାର ବଢ଼ି ଚାଲିଛି, ଯାହା ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। କୋରୋନା ମୁକ୍ତ ଗଞ୍ଜାମ ଗଠନ କରିବା ନିମନ୍ତେ ଜିଲ୍ଲାରେ ଚାଲୁ ରହିଥିବା କୋଭିଡ ସପ୍ତାହ ଶେଷ ହୋଇଛି। ଗତ 24 ତାରିଖରୁ କୋଭିଡ ସପ୍ତାହ ଆରମ୍ଭ ହୋଇଥିବା ବେଳେ ଗତକାଲି ଶେଷ ହୋଇଛି। 8 ଦିନ ବ୍ୟାପୀ ବିଭିନ୍ନ ପ୍ରକାରର ସଚେତନ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କୁ କରୋନାଠାରୁ କିଭଳି ଦୂରେଇ ରହିବେ ସେ ନେଇ ଅବଗତ କରାଯାଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଦେଖିବା କି ଜିଲ୍ଲା ପ୍ରଶାସନ ତମାମ ପଦକ୍ଷେପ ସତ୍ତ୍ୱେ କୋଉଠି ନା କୋଉଠି ନିୟନ୍ତ୍ରଣକୁ ଆସିଛି ଗଞ୍ଜାମରେ କରୋନା। ଜାଣିବାକୁ ଚାହିଁବୁ କି ଲୋକମାନେ ଆ ଦ୍ୱାରା କେତେ ଦୂର ସଚେତନ ହୋଇଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବେ ସ୍ୱାଗତ। ଯେଭଳି ଭାବେ ଗତ 24 ତାରିଖରୁ ଆରମ୍ଭ ହୋଇଥିଲା ଗଞ୍ଜାମ ଜିଲ୍ଲାକୁ କରୋନା ମୁକ୍ତ କରିବା ନିମନ୍ତେ କୋଭିଡ ସପ୍ତାହ, ଯାହାକି ଗତକାଲି ଶେଷ ହୋଇଛି। ନିଶ୍ଚିତ ଭାବେ ଆମେ ଆଲୋଚନା କରିବା, ଆମ ସହିତ ଯେଉଁ ଟିମ୍ ରହିଛନ୍ତି, ଏଏନ୍ଏମ୍ ଦିଦି, ଆଶା ଦିଦି, ଯେଉଁ ଟିମ୍ ଯେଉଁ ରହିଛନ୍ତି, ଏହି ଟିମ୍ ସହିତ ଆଲୋଚନା କରିବା ଯେ ଏହି ଯେଉଁ କୋଭିଡ ସପ୍ତାହ କରାଗଲା, ଏହି କୋଭିଡ ସପ୍ତାହ ଦ୍ୱାରା ଲୋକମାନେ କେତେ ସଚେତନ ହେଲେ, କେତେ କାର୍ଯ୍ୟକାରୀ ହେବ। ଦିଦି, କ'ଣ କହିବେ, ଯେଉଁ କୋଭିଡ ସପ୍ତାହ 7 ଦିନ ଭାବେ 8 ଦିନ ବ୍ୟାପୀ ଚାଲିଲା, ଲୋକେ କେତେ ସଚେତନ ହେଲେ?
ମୁଁ ଅମ୍ବିକା ପାତ୍ର, ମହିଳା ସ୍ୱାସ୍ଥ୍ୟକର୍ମୀ, ୱାର୍ଡ଼ ନମ୍ବର 38ର। ଲୋକ ବହୁତ ଭଲ ଭାବରେ ସଚେତନ ହେଇଛନ୍ତି। ଆମେ ତ 7 ଦିନ ଧରିକି ମଝିରେ ମଝିରେ ବିଭିନ୍ନ ପ୍ରକାର ଯାହା କାର୍ଯ୍ୟ ଥିଲା ଆମର 7 ଦିନ ବ୍ୟାପୀ ସେ କାମ କରିଲୁ। ଯେମିତିକି ହଉ ମାସ୍ ମେମ୍ବରମାନଙ୍କୁ ନେଇକରି ଆମେ ଲୋକ ସଚେତନତା କଲୁ, କରୋନାଠୁ କେମିତି ବଞ୍ଚିବେ। ତା ସହିତ ମାସ୍କ ଡିଷ୍ଟ୍ରିବ୍ୟୁସନ୍ କରିକି ଲୋକଙ୍କ ମନରେ ମନୋବଳ ଆଣିଲୁ ଯେ ମାସ୍କ ବାହାରକୁ ଗଲା ମାତ୍ରକେ ମାସ୍କ ପିନ୍ଧିବେ, ହାତ ଧୋଇବେ, ସାମାଜିକ ଦୂରତା ବଜାୟ ରଖିବେ। ତା ସହିତ ଆଜି ଯେମିତି ଗାନ୍ଧୀ ଜୟନ୍ତୀ ଆମର ଅଛି ଅକ୍ଟୋବର 2 ତାରିଖ 2ରେ, ଏଇ ସ୍ପେଶାଲ ଅବସରରେ ଆମେ ଗୋଟେ ରାଲି ବର୍ତ୍ତମାନ କରିସାରିଲୁଣି ଆମର ଏଇ ମାସ୍ ମେମ୍ବରମାନଙ୍କୁ ନେଇକରି, ଲୋକମାନଙ୍କୁ କରୋନା ଠାରୁ ଦୂରେଇକି ରହିବା ପାଇଁ ନିଜର ମନ ଭିତରେ କେମିତି ଏକାଗ୍ରତା ଜାଗ୍ରତ କରିବେ ସେ ବିଷୟରେ।
ଏକାଗ୍ରତା ଜାଗ୍ରତ ହେବ। ଦିଦି, କ'ଣ କହିବେ ଆପଣ, କେତେ ସଚେତନ ଅଛନ୍ତି, ଲୋକମାନଙ୍କୁ ସଚେତନ କଲେ?
ସାର୍, ଆମେ ଲୋକମାନଙ୍କୁ ସଚେତନ କରୁଛୁ, ତାଙ୍କ ସେ ବିଷୟରେ ଆମେ ଭଲ ସରକାରୀ ବୁଝେଇଛୁ। ଆଉ କେମିତି ତୁମର ଅସୁବିଧା ହେଲା ମୁଁ ଟିକେ ଜଣେଇବ, ଜଣେଇଲା ପରେ ଆମେ ଏନ୍ଏମ୍ ଦିଦି ଜଣେଇକିରି ଆମେ ମେଡ଼ିକାଲ ଯାଉ, ଡକ୍ଟର ସହିତ ପରାମର୍ଶ କରନ୍ତୁ। ଆଉ ରାଲି କରୁଛୁ, ରାଲି କରିକିରି ଆମେ ମାସ୍କ ଫାସ୍କ ବାଣ୍ଟୁଛୁ, ଆଉ ORS କେମିତି ପିଇବା ବିଷୟରେ ଆମେ ସବୁ ବୁଝାଉଛୁ ଲୋକମାନଙ୍କୁ। ସବୁଦିନ ଆମେ କ'ଣ ତମେ ସତର୍କ ରହିବ ବୋଲି ଆମେ ସବୁଦିନ ବୁଝାଉଛୁ ଘରେ ଘରେ।
ଦିଦି, ଆପଣଙ୍କ କାର୍ଯ୍ୟ କ'ଣ ରହୁଛି? ଏବେ 7-8 ଦିନ ଧରି କାମ କଲେ, କ'ଣ କାର୍ଯ୍ୟ ରହିଲା?
ଆମେ ମୋ ସାହିରେ ସମସ୍ତ ଘରେ ଘରେ ବୁଲି ମହିଳା ସମିତି ମାଆମାନଙ୍କୁ ପ୍ରଥମେ ଡାକିଲି। ଡାକିବା ପରେ ପ୍ରଥମେ ଗାଁ ବାଟ ହାଟ ସଫା କଲି। ସଫା କଲା ପରେ ସେମାନେ ORS କେମିତି ଗୋଳି ପିଇବେ ବୁଝେଇଲି। ଆଉ କୋଭିଡ଼ ବିଷୟରେ ମଧ୍ୟ ସେମାନେ ମାସ୍ ମାଆ ମାନେ ବୁଝେଇ ଆଉ ମାସ୍କ ବଣ୍ଟନ କଲୁ। ବଣ୍ଟନ କରିବା ପରେ ଆମେ ଏନ୍ଏମ୍ ଦିଦି ଯେଉଁ କାମ କହିଲେ ଆମେ ସେ ନିୟମରେ କାମ କଲୁ।
ଦିଦି, କ'ଣ କହିବେ ଆପଣ, କେମିତି ଦେଖୁଛନ୍ତି, ଯେହେତୁ କୋଭିଡ ସପ୍ତାହ ହେଇଛି, ସେ ହିସାବରେ ଗତ 8 ଦିନ ହେଲା କାମ କଲେ, ଆଉ କ'ଣ କେତେ ସଚେତନ?
ମୁଁ ମହିଳା ଆରୋଗ୍ୟ ସମିତିର କୋଷାଧ୍ୟକ୍ଷ ଅଛି। ମୁଁ ତାର ମାସ୍କ କେମିତି ବଣ୍ଟା ହେବ, ହାତ ସ୍ୱଚ୍ଛତା ବିଷୟରେ ରାଲି ଆଉ ହାତ ଧୁଆ ସଫେଇ ବିଷୟରେ ବୁଝାଉଛୁ, ଆଉ ORS କେମିତି ପିଇବେ ତା ବିଷୟରେ ବୁଝାଉଛୁ, ଏତିକି କହିବି।
ଯାହାକି ଆଲୋଚନା କରିଥିଲେ, ଆମ ସହିତ ଟିମ୍ ଥିଲେ ଏନ୍ଏମ୍ ଦିଦି। ଦିଦି, ଆପଣ କ'ଣ କହିବେ, କେମିତି ଚାଲିଥିଲା କାର୍ଯ୍ୟକ୍ରମ ଆଜି, କେମିତି ସଫଳ?
ଭଲ ଚାଲିଥିଲା। ମୁଁ ମହିଳା ଆରୋଗ୍ୟ ସମିତିର ସଭାପତି। ଆମେ ରାଲି କଲୁ, ତାପରେ ମାସ୍କ ବାଣ୍ଟିଲୁ, ଆଉ ଲୋକମାନଙ୍କୁ ସଚେତନତା କଲୁ।
ନିଶ୍ଚିତ ଭାବରେ କୈଳାସ, ମହିଳାମାନେ କୋଉଠି ନା କୋଉଠି ଲୋକମାନଙ୍କୁ ବ୍ୟାପକ ସଚେତନ କରାଯାଇଛି ଏବଂ ମାସ୍କ ବାଣ୍ଟିଛନ୍ତି, ସାନିଟାଇଜର ବାଣ୍ଟିଛନ୍ତି ଏବଂ ଲୋକମାନେ ମଧ୍ୟ ଆ ଭିତରେ ସଚେତନ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ କୈଳାସ, ଆପଣଙ୍କ ସମସ୍ତ ସୂଚନା ପାଇଁ। କୋରୋନା ମହାମାରୀକୁ ଦୃଷ୍ଟିରେ ରଖି ସ୍ୱର୍ଗଦ୍ୱାରରେ ବାହାର ଜିଲ୍ଲା ଏବଂ ଅନ୍ୟ ରାଜ୍ୟର ବ୍ୟକ୍ତିଙ୍କ ଶବଦାହ ଏବଂ ମହୋଦଧିରେ ଅସ୍ଥି ବିସର୍ଜନ ଉପରେ ଜାରି କଟକଣାକୁ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। କିନ୍ତୁ କୋଭିଡ ନିୟମ ଅନୁପାଳନ କରି ପୁରୀ ଜିଲ୍ଲା ବାସିନ୍ଦା ସ୍ୱର୍ଗଦ୍ୱାରଠାରେ ସେମାନଙ୍କ ସମ୍ପର୍କୀୟଙ୍କ ଶବଦାହ ସହିତ ସମୁଦ୍ରରେ ଅସ୍ଥି ବିସର୍ଜନ କରିପାରିବେ। ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଅକ୍ଟୋବର 31 ଯାଏ ଦେଖିବା କି ବାହାର ଲୋକଙ୍କୁ ପୁରୀ ସ୍ୱର୍ଗଦ୍ୱାରରେ ଶବ ସତ୍କାର ମନା କରାଯାଇଛି ଏବଂ ନିଶ୍ଚିତ ଭାବରେ ନୂଆ କଟକଣା ସାମ୍ନାକୁ ଆସିଛି। କିନ୍ତୁ ଯେଉଁମାନେ ରହିଛନ୍ତି ପୁରୀବାସୀ, ସେମାନେ କୋଭିଡ ନିୟମ ଅନୁପାଳନ କରି ଏଇ ଯେଉଁ ପ୍ରକ୍ରିୟା କରିପାରିବେ। ଜିଲ୍ଲାପାଳ କ'ଣ ନିର୍ଦ୍ଦେଶ ଦେଇଛନ୍ତି, କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ, କୁହନ୍ତୁ ତ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ କୋଭିଡ ପରିଚାଳନାକୁ ନେଇକି ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। କାରଣ ଯଦି କହିବା ତେବେ ଅନଲକ୍ 4ରେ ଯେଭଳି ଭାବରେ ଗାଇଡଲାଇନ୍ସ ଥିଲା ତାକୁ ଅନୁପାଳନ କରି ପୁରୀ ସ୍ୱର୍ଗଦ୍ୱାରକୁ ଅକ୍ଟୋବର ଯଦି କହିବା ତେବେ ସେପ୍ଟେମ୍ବର ମାସ ତକ ବନ୍ଦ କରାଯାଇଥିଲା, କାରଣ ଏହି ସମୟକୁ ଏକ୍ସଟେଣ୍ଡ କରାଯାଇଥିଲା। ଏବଂ ଯେହେତୁ ସେପ୍ଟେମ୍ବର ମାସ ସରିଲା, ପୁଣି ଥରେ ସେହି କଟକଣାକୁ ବଳବତ୍ତର କରାଯାଇଛି ଏବଂ ଅକ୍ଟୋବର 1ରୁ ଅକ୍ଟୋବର 30 ପର୍ଯ୍ୟନ୍ତ କୌଣସି ଗୋଟିଏ ଶବଦାହ ବାହାର ଜିଲ୍ଲା ବା ବାହାର ରାଜ୍ୟର ପୁରୀରେ କରାଯାଇପାରିବ ନାହିଁ, ସେ ନେଇ କଟକଣା ଜାରି କରାଯାଇଛି। ଏ ନେଇକି ସମସ୍ତ ତହସିଲଦାର, ବିଡିଓ ମାନଙ୍କୁ କୁହାଯାଇଛି, ଥାନା ଅଧିକାରୀମାନଙ୍କୁ କୁହାଯାଇଛି, କୌଣସି ଯଦି ବାହାରୁ ଶବ ଗାଡ଼ି ଆସୁଥାଏ ଶବଦାହ ପାଇଁ ତେବେ ତାଙ୍କୁ ଷ୍ଟ୍ରିକ୍ଟଲି ମନା କରାଯିବ। ଏ ନେଇ ମଧ୍ୟ କଡ଼ା ପଦକ୍ଷେପ ନିଆଯାଇଛି। ସେପଟେ ଯଦି କହିବା ପୁରୀ ଜିଲ୍ଲାର କୋଭିଡ ସ୍ଥିତିକୁ ଅନୁଧ୍ୟାନ କରିବା ପାଇଁ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଗତକାଲି ଅନିଲ ସାମଲ ଆସିଥିଲେ ଏବଂ ସେ ପୁରା ସ୍ଥିତିର ଅନୁଧ୍ୟାନ କରିଛନ୍ତି। କାରଣ ଯଦି କହିବା ତେବେ ପୁରୀ ଜିଲ୍ଲାରେ ଯେଭଳି ଭାବରେ ଏଯାବତ ପ୍ରାୟ 93,572 ଜଣଙ୍କର କରୋନା ପରୀକ୍ଷା କରାଯାଇଛି ଏବଂ ଏପର୍ଯ୍ୟନ୍ତ 10,211 ଜଣ ସଂକ୍ରମିତ ଚିହ୍ନଟ କରାଯାଇଥିବା ବେଳେ
ବାହାର ଜିଲ୍ଲାର ଶବ ସଂସ୍କାର କଟକଣା ଅବଧି ଅକ୍ଟୋବର 31କୁ ବୃଦ୍ଧି କରାଯାଇଛି। କିନ୍ତୁ କୋଭିଡ ନିୟମ ଅନୁସାରେ ପୁରୀ ଜିଲ୍ଲାବାସୀ ସ୍ୱର୍ଗଦ୍ୱାରଠାରେ ଶବଦାହ ସହିତ ସମୁଦ୍ରରେ ଅସ୍ଥି ବିସର୍ଜନ କରିପାରିବେ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।